ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓରେ ଆମେ ଆଉ ଏକ ଆପ୍ଲିକେସନ୍ ଦେଖିବା, ଯାହାକୁ ୟୁଜ୍ କରିକି ଆପଣ ପଇସା ପାଇପାରିବେ। ଆପଣ ଯଦି ଫ୍ରେଣ୍ଡକୁ ରେଫର୍ କରନ୍ତି, ତେବେ ଆପଣ ବି ପଇସା ପାଇପାରିବେ। ଦେଖ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏହି ଆପ୍କୁ ୟୁଜ୍ କରି ଆପଣ କିପରି ପଇସା ପାଇପାରିବେ, ଆପଣ ଫ୍ରେଣ୍ଡକୁ କିପରି ରେଫର୍ କରିବେ, ଫୁଲ୍ ଡିଟେଲ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଏହି ଆପ୍ରୁ ପାଇଥିବା ସମସ୍ତ ପଇସାକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଏହିପରି ନୂଆ ନୂଆ ୟାର୍ନିଂ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ଆପଣ ଯଦି ଏହି ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରନ୍ତି, ତେବେ ଆପଣ ସାଇନ୍ ଅପ୍ କରିବା ମାତ୍ରେ କିଛି ପଇସା ପାଇପାରିବେ। ତେବେ ଏହି ଆପ୍କୁ ଓପନ୍ କରିବା ମାତ୍ରେ ଏମିତି କିଛି ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ଏହାପରେ ଆପଣ ଷ୍ଟାର୍ଟ ନାଓର କ୍ଲିକ୍ କରିଦେବେ। ଆପଣ ଯେଉଁ ମୋବାଇଲ ୟୁଜ୍ କରନ୍ତି କିମ୍ବା ହ୍ୱାଟ୍ସଆପ୍ ନମ୍ବର ଆପଣ ଏଠାରେ ଦେଇଦେବେ। ହ୍ୱାଟ୍ସଆପ୍ ନମ୍ବର ଆପଣ ଦେବା ମାତ୍ରେ ଆପଣଙ୍କ ଏହି ନମ୍ବରକୁ ଏକ OTP ଆସିବ, ଯାହାକି ଆପଣ ଏଇଠି OTP ଦେବା ମାତ୍ରେ ଆପଣଙ୍କର ଏକ ଆକାଉଣ୍ଟ କ୍ରିଏଟ୍ ହୋଇଗଲା। ଏହାପରେ ଆପଣଙ୍କୁ ପଚାରିବ ଯେ ସପ୍ ନେମ୍, ଆପଣ ଯେକୌଣସି ଏକ ନାଁ ଏଠାରେ ଦେଇଦେବେ, ଆପଣଙ୍କ ସପ୍ ନେମ୍ ତାହା ରହିବ। ଏହାପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କୁ ଲୋକେସନ୍ ମାଗିବ, ଆପଣ ଏଠାରେ ଆଲାଉ କରିନେବେ ଏବଂ ଆପଣ କେଉଁ ଲୋକେସନ୍ର ଏଠାରେ ଆପଣ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କ ଲୋକେସନ୍ ଏଠାରେ ଟାଇପ୍ କରିଦେବା ପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ଏହାପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ପଡ଼ିବ। ଆପଣ ଏବେ କଲେ ଚଳିବ କିମ୍ବା ଆପଣ ପରେ ଏହାକୁ କଲେ ବି ଚଳିବ। ଏହାପରେ ଆପଣଙ୍କର ଆକାଉଣ୍ଟଟି ଓପନ୍ ହୋଇଗଲା। ଏଠାରେ ଆପଣ ଆଲାଉ କରିନେବେ। ଆଲାଉ କରିବା ମାତ୍ରେ ଆପଣଙ୍କର ଇଣ୍ଟରଫେସ୍ ଏମିତି କିଛି ଦେଖିବାକୁ ପାଇବେ। ଏଠାରେ ଆପଣ ଦେଖିପାରୁଥିବେ ଯେ ହ୍ୱାଟ୍ସଅପ୍ ଅପସନ୍ ଅଛି। ଆପଣ ହ୍ୱାଟ୍ସଆପ୍ରେ ଆପଣ ଫ୍ରେଣ୍ଡ ପାଖକୁ ସେୟାର କରିକି ପଇସା ପାଇପାରିବେ ଏବଂ ସ୍କ୍ରାଚ୍ କାର୍ଡ଼ ପାଇପାରିବେ। ତେବେ ଏହାପରେ ଆପଣ ସେକେଣ୍ଡ ଅପସନ୍କୁ ଆସିଯିବା। ସେକେଣ୍ଡ ଅପସନ୍ରେ ଆପଣ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖିପାରିବେ। ଆପଣ ଆଜି, କାଲି କିମ୍ବା ଏହି ୱିକ୍ ମଧ୍ୟରେ କ'ଣ କ'ଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଆପଣ ଏଠାରେ ଦେଖିପାରିବେ। ଏହାପରେ ମଝି ସେକ୍ସନକୁ ଆସିଲେ ଆପଣ ଦେଖିପାରିବେ ଯେ ଆପଣଙ୍କ ଷ୍ଟୋରରେ କ'ଣ କ'ଣ ଅଛି କିମ୍ବା ଆପଣ କିଛି ଆଡ଼୍ କରିବାକୁ ଚାହିଁଲେ ବି ଏଠାରେ ଆଡ଼୍ କରିପାରିବେ। ଏହାପରେ ଆପଣ QR code ଆସିଯିବ। ଫାଷ୍ଟ ଆପଣ ଦେଖିବେ ଯେ ଏଡ଼ିଟ୍ ମାଇ ବିଜନେସ୍ ଡିଟେଲ୍। ଏଠାରେ ଆପଣଙ୍କର ଯେକୌଣସି ଏକ ବ୍ୟାଙ୍କ ଲିଙ୍କ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ସ୍କ୍ରାଚ୍ କାର୍ଡ଼ ପାଇଥିବା ପଇସାକୁ ଆପଣ ଡାଇରେକ୍ଟ ବ୍ୟାଙ୍କରେ ଯାଇଥାଏ। ତେବେ ଆସନ୍ତୁ ଦେଖିବା ମେନ୍ ଟ୍ରିକ୍, ଆପଣ କିପରି ଏହି ଆପ୍ଲିକେସନକୁ ୟୁଜ୍ କରି ପଇସା ପାଇପାରିବେ। ଏହାପରେ ଆପଣ ଆଡ୍ ପ୍ରଡ଼କ୍ଟରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏକ ଫଟୋ ଦରକାର, ଯାହାକି ଆପଣ ଘରେ ୟୁଜ୍ କରୁଥିବା ଯେକୌଣସି ଏକ ପ୍ରଡ଼କ୍ଟର ଫଟୋ ନେଇପାରିବେ। ଫାଷ୍ଟ ଆପଣ ଦେଖୁଥିବେ ପ୍ରଡ଼କ୍ଟର ଫଟୋ ଅପଲୋଡ଼ କରିବାର ଅଛି। ତେବେ ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣ ଗ୍ୟାଲେରୀରୁ ଫଟୋ ଦେବାକୁ ସୁବିଧା ହେବ। ତେବେ ଆପଣ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରିନେବେ। ଏହାପରେ ଆପଣ ଆଲାଉ କରିନେବେ। ଗ୍ୟାଲେରୀରୁ ଯେକୌଣସି ଏକ ଫଟୋ ଆପଣ ସିଲେକ୍ଟ କରିନେବେ। ଯେପରି ମୁଁ ଏଠାରେ ଏକ ଲୁଣ ପ୍ୟାକେଟ୍ର ଇମେଜଟିକୁ ସିଲେକ୍ଟ କରିନେଲି। ଏମିତି ବି ଆପଣ ଯେକୌଣସି ଏକ ସାଧାରଣ ପ୍ରଡ଼କ୍ଟର ଫଟୋକୁ ମଧ୍ୟ ଏଠାରେ ୟୁଜ୍ କରିପାରିବେ। ଏହାପରେ ଆପଣଙ୍କ ଆଇଟମ୍ ନେମ୍ ଅଛି। ଆପଣ ଏହି ଆଇଟମ୍ର ନାଁ କ'ଣ ଏଠାରେ ଦେଇଦେବେ ଏବଂ ସାଇଜ୍ ମଧ୍ୟ ଏଠାରେ ଚାହିଁଲେ ଲେଖିବେ, ନ ଲେଖିଲେ ବି ଏଠାରେ ଚଳିବ। ଏଠାରେ ଆପଣ ପ୍ରାଇସ୍ ଅଛି, ଆପଣ ଯେକୌଣସି ଏକ ପ୍ରାଇସ୍ ଏଠାରେ ପକାଇ ନେବେ। ଏହାପରେ ଆପଣ କାଟାଗୋରୀ, ଆପଣଙ୍କ ଏହି ପ୍ରଡ଼କ୍ଟଟି କେଉଁ କାଟାଗୋରୀରେ ଯାଉଛି, ଆପଣ ଏଠାରେ ଲେଖିନେବେ। ଏହା ଲେଖି ସାରିବା ପରେ ଆପଣ ସେଭ୍ this ପ୍ରଡ଼କ୍ଟରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ସଙ୍ଗେ ସଙ୍ଗେ ଏକ ସ୍କ୍ରାଚ୍ କାର୍ଡ଼ ଆସିଯିବ। ଏହାପରେ ଆପଣ କ୍ଲେମ୍ ରିୱାର୍ଡ଼ ଅଛି, ଏହି କ୍ଲେମ୍ ରିୱାର୍ଡ଼ରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ସ୍କ୍ରାଚ୍ କରିବାର ଅଛି। ଆପଣ ତଳେ ଥିବା ସେଟିଂ ଅପସନ୍ ଦେଖୁଥିବେ ଯେ ରାଇଟ୍ ସାଇଡ଼୍ରେ। ଏହାପରେ ଆପଣ କ୍ଲିକ୍ କରିବା ମାତ୍ରେ ଦେଖିବେ ଯେ ମାଇ ରିୱାର୍ଡ଼ ସେକ୍ସନ୍ ଅଛି। ଏହି ମାଇ ରିୱାର୍ଡ଼ ସେକ୍ସନକୁ ଆପଣ ଯିବେ ହେରି। ମାଇ ରିୱାର୍ଡ଼ ସେକ୍ସନ୍ ଗଲା ମାତ୍ରେ ଆପଣ ଏହି ସ୍କ୍ରାଚ୍ କାର୍ଡ଼ଟିକୁ ଦେଖିବାକୁ ପାଇବେ। ଏଠାରେ ଆସନ୍ତୁ ଦେଖିବା, ମୁଁ ଏଠାରେ ସ୍କ୍ରାଚ୍ କରିନେଉଛି ଯେ ଦେଖିବା ମୋର କେତେ ଟଙ୍କା ଆସୁଛି। ମୁଁ ଏଠାରେ 4 ଟଙ୍କା ପାଇଲି। ଆପଣ ମଧ୍ୟ ଏହିପରି ଭାବରେ ବହୁତ ପଇସା ପାଇପାରିବେ। ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କକୁ ଡାଇରେକ୍ଟ ଏହି ପଇସାଟି ଯିବ ହରି। ଏଠାରେ ଆପଣ ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ରିୱାର୍ଡ଼ ଲକ୍ ହୋଇକି ଅଛି। ଆପଣ ଏହାକୁ ଅନଲକ୍ କରି ସ୍କ୍ରାଚ୍ କରିନେବେ, ବହୁତ ଗୁଡ଼ିଏ ଏହିଠାରୁ ପଇସା ପାଇପାରିବେ। ଏହାପରେ ମେନ୍ ଆସୁଛି, ଆପଣ ଫ୍ରେଣ୍ଡ ପାଖକୁ କିପରି ସେୟାର କରିବେ। ଫ୍ରେଣ୍ଡ ପାଖକୁ ସେୟାର କରିବା ଦ୍ୱାରା ଆପଣ ଫ୍ରେଣ୍ଡ ଯଦି ଏହାକୁ ଇନଷ୍ଟଲ୍ କରନ୍ତି, ତେବେ ଆପଣ ମଧ୍ୟ ସେହି ଇନଷ୍ଟଲ୍ରୁ କିଛି ପଇସା ପାଇପାରିବେ। ଏଠାରେ ମୁଁ ବହୁତ ଜଣ ଫ୍ରେଣ୍ଡକୁ ସେୟାର କରିଥିଲି, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ଯେ 10 ଟଙ୍କା, 10 ଟଙ୍କା ଏବଂ 4 ଟଙ୍କା। ଏହିପରି ଭାବରେ ଆପଣ ବି ଆପଣଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ବି ବହୁତ ଗୁଡ଼ିଏ ସ୍କ୍ରାଚ୍ କାର୍ଡ଼ ପାଇବେ। ତେବେ ଆସନ୍ତୁ ଦେଖି ଆପଣ ଫ୍ରେଣ୍ଡ ପାଖକୁ କିପରି ସେୟାର କରିବେ। ଆପଣ ଏହି ସେଟିଂ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ରେଫର ଅପସନ୍ ଅଛି। ଆପଣ ଏଠାରେ 2000 ଟଙ୍କା ପର୍ଯ୍ୟନ୍ତ ରେଫର କରି ୟାର୍ନିଂ କରିପାରିବେ। ଏଠାରେ ଆପଣ ରେଫର ଅପସନ୍ ଦେଖିବାକୁ ପାଇବେ। ଏହି ରେଫର ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ହ୍ୱାଟ୍ସଅପ୍ ଅନ୍ ହୋଇଯିବ। ଏହି ହ୍ୱାଟ୍ସଅପ୍ରେ ଆପଣ ଫ୍ରେଣ୍ଡ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଫ୍ରେଣ୍ଡ ସହ ସେୟାର କରନ୍ତୁ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏପରି ୟାର୍ନିଂ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।